ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି ବିର୍ଲା ଟେମ୍ପୁଲର ଇତିହାସ ବିଷୟରେ। ଏବେ ଆମେ ଫେରୁଛୁ ହୋଟେଲକୁ। ଆଉ ଆଜିର ମୁଁ ସନ୍ଧ୍ୟାରେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରି ହାଇଦ୍ରାବାଦର ଗଲି ଆଉ ଷ୍ଟ୍ରିଟ୍ ଫୁଡ଼୍ ବିଷୟରେ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କେମିତି ଅଛି ହାଇଦ୍ରାବାଦ ସିଟି। ବିଶ୍ୱାସ କରିବେନି, 2 ଘଣ୍ଟା ଲାଗିଲା ଆମକୁ ବର୍ତ୍ତମାନ ଗୋଟେ ହୋଟେଲ ଖୋଜିବା ପାଇଁ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ବିର୍ଲା ଟେମ୍ପୁଲ। ବିର୍ଲା ଟେମ୍ପୁଲ ବାହାରିଲା ପରେ ଆମକୁ ଖାଇବା ବି ମିଳିଲାନି। 2 ଘଣ୍ଟା ବୁଲି ବୁଲିକି ଆସି ଏଇ ହୋଟେଲରେ ପହଞ୍ଚିଛୁ। ଚାଲ ଦେଖିବା ଖାଇବା କ'ଣ ଅଛି। ବିରିୟାନୀ ଖାଇବା ଚକ୍କରରେ ବର୍ତ୍ତମାନ ବୁଲି ବୁଲିକିରି ଆସିକି ଏଠି ଆମେ ସାଉଥ୍ ଇଣ୍ଡିଆନ୍ ଥାଲି ଖାଉଛୁ। ମୁଁ ପ୍ରାୟ 3 ବର୍ଷ ପରେ ଖାଉଛି ବର୍ତ୍ତମାନ ସାଉଥ୍ ଇଣ୍ଡିଆନ୍ ଥାଲି। ଖାଇବା ତ ମିଳିଲାନି, ଯାହା ଅଛି ତା ବର୍ତ୍ତମାନ ଖାଇକିରି ଚଳେଇଦେବା। ଦେଖିବା କ'ଣ ତାପରେ ହେଉଛି।
ये है उडुपी। खाना कैसा था भाई? अच्छा था ना? मुझे ना
ଖାଇବାଟା ପୁରା ଜବରଦସ୍ତ ଥିଲା। ସାଉଥ୍ ଇଣ୍ଡିଆନ୍ ଖାନା ମାନେ ମୋର ତ ପ୍ରାୟ ବହୁ ପ୍ରିୟ। ଆଉ ଯେବେ ବାଙ୍ଗାଲୋର ଥିଲି, ମୁଁ ସାଉଥ୍ ଇଣ୍ଡିଆନ୍ ଖାନା ବହୁତ ଟାଇମ୍ ଖାଏ, ମାନେ ପ୍ରାୟ ଟାଇମ୍ ଖାଏ ମୁଁ। ମୋତେ ଭାରି ଭଲ ଲାଗେ ସାଉଥ୍ ଇଣ୍ଡିଆନ୍ ଖାନା ଆଉ ଖାଇବାଟା। କିନ୍ତୁ ଭାଇକି ଆଉ ନନାକୁ ତ ବିଲକୁଲ ଭଲ ଲାଗିଲାନି।
वो दोनों को अच्छा नहीं लगा साउथ इंडियन खाना और मेरे को ना मतलब कि बहुत अच्छा लगा और उन लोगों को पसंद ही नहीं है शायद। वहाँ से भी 20 किलोमीटर की जर्नी।
हेलो हेलो।
2 घंटा घूमने के बाद
हेलो।
2 घंटा घूमने के बाद उडुपी में
खाएंगे।
हाँ।
हेलो, वेज खाना।
ये हैदराबादी बिरयानी खाना है। हैदराबाद में हैदराबाद बिरयानी नहीं मिला हमें, 2 घंटा हो गया। मतलब ये अच्छा जगह नहीं मिला, रोड साइड में मिल रहा था।
हेलो।
तो अभी
चलो चलो, निकल निकल।
बात ये है कि उडुपी में ज़बरदस्त खाना हुआ, साउथ इंडियन मील। ओके, मैं तो वहाँ तक खा लिया।
हेलो।
मतलब 7 बज गया है।
ଏବେ ଆମେ ହୋଟେଲ ଯାଉଛୁ, ହେଲା କି। ମୁଁ ତ ଶୋଇପଡ଼ିଥିଲି, ମାନେ ଏତେ ବୋର୍ ଲାଗିଲାଣି ଦିନ ସାରା ବୁଲି ବୁଲିକିରି। ଏପଟେ ଦେଖ, ନନା ଶୋଇପଡ଼ିଛନ୍ତି। ଆଗ ପଟେ ଦେଖ, ଆଗ ପଟେ ଭାଇ ବି ଶୋଇପଡ଼ିଛନ୍ତି, ହେଲା। ଯେତେବେଳେ ମନ୍ଦିରରୁ ବାହାରିଲୁ, ଭାଇ କହିଲା ଗୋଟେ ବିରିୟାନୀ ଖାଇବା, ହାଇଦ୍ରାବାଦ ବିରିୟାନୀ। ଡ୍ରାଇଭର ଭାଇ ତ ଆମକୁ ବୁଲଉଛନ୍ତି ବୁଲଉଛନ୍ତି, 2 ଘଣ୍ଟା ଲାଗିଲା ଆଉ ଖାଇବା ପାଇଁ। ଆଉ 2 ଘଣ୍ଟା ବୁଲି ସାରିବା ପରେ ନେଇକି ଗୋଟେ ସାଧା ହୋଟେଲରେ ପହଞ୍ଚାଇ ଦେଲେ। ସେଠି ଆମେ ସାଉଥ୍ ଇଣ୍ଡିଆନ୍ ଥାଲି ଖାଇକିରି ଆସିଲୁ। ଆଉ ଭାବୁଥିବେ କାହିଁକି ମୁଁ ଓଡ଼ିଆରେ କହୁଛି, କାହିଁକି ଲାଷ୍ଟ ଭିଡ଼ିଓ ମୋର ଭ୍ୟୁ ଗଲାନି, ସେଥିପାଇଁ ସବୁତିକି ମୁଁ ଆଉଥରେ ଡବିଂ କରିକି ଓଡ଼ିଆ କରିଛି।
हम लोग आगे
ଆସିକି ଆମେ ପହଞ୍ଚିଗଲୁ ହୋଟେଲରେ ଭାରି କଷ୍ଟରେ, ମାନେ ବହୁତ ଟ୍ରାଫିକ୍ ଥିଲା। ସନ୍ଧ୍ୟା ସମୟଟା ତ, 7:30 ଖଣ୍ଡେ ଟାଇମ୍ ହେବ। ତ ଟିକେ ଫ୍ରେଶ୍ ହେଇଯିବା, ତାପରେ ଟିକେ ରେଷ୍ଟ ନେଇକି ଆମେ ଯିବା ବୁଲିବା ପାଇଁ ହାଇଦ୍ରାବାଦ ଗଳି। ତାପରେ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଖାଇବା, ମଜାମସ୍ତି କରିବା, ତାପରେ ଆସିବା। ଆଉ କ'ଣ ଟିକେ ଚାଲ ଦେଖେଇ ଦେଉଛି ଆପଣଙ୍କୁ, ଏଇ ଯେଉଁ ଆମେ ଯେଉଁ ହୋଟେଲରେ ଅଛୁ ତା ଉପରୁ କେମିତି ଭ୍ୟୁ ଦେଖାଯାଉଛି, ବଢ଼ିଆ ଲାଗୁଛି। ଚାଲ ଦେଖିବେ। ଟିକେ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଲୁ ହାଇଦ୍ରାବାଦ ଗଳି ବୁଲିବା ପାଇଁ ଆଉ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ଆଉ ଗୋଟେ କଥା ଅଛି କ'ଣ କି, ପ୍ରାୟ ମୁଁ 3 ଦିନ ହେଲାଣି, ଲାଷ୍ଟ 3 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରୁନି। ଏଇଥିପାଇଁ କି ମୁଁ ହାଇଦ୍ରାବାଦର ସବୁତିକି ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଆଉ ଯେଉଁ ଲାଷ୍ଟ ଭିଡ଼ିଓ ମୋର ବିର୍ଲା ଟେମ୍ପଲର ଭିଡ଼ିଓଟା ଟୋଟାଲ 50ରୁ 60ଟା ଭ୍ୟୁ ଗଲା। ସେଥିପାଇଁ ଯେତକ ମୋର ଭିଡ଼ିଓ ଥିଲା, ତାକୁ ଆଉଥରେ ଡାଉନଲୋଡ଼ କରିକି ପୁଣି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇକରି ଆଉଥରେ ମୁଁ ଅପଲୋଡ଼ କରୁଛି। ଆସନ୍ତାକାଲିଠୁ ଫୁଲ୍ ଭିଡ଼ିଓ ସବୁଦିନ ଆସିବ ଭାରି ସନ୍ଧ୍ୟା ସମୟରେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆମ ଚ୍ୟାନେଲକୁ। ଭାଇ ଏଠି ଡିନର୍ ପାଇଁ ଅର୍ଡ଼ର ଦେଉଛନ୍ତି। ତାପରେ ଆମେ ବାହାରିଲୁ ହାଇଦ୍ରାବାଦ ଗଳି ବୁଲିବା ପାଇଁ।
अच्छा है भाई, बहुत दिन के बाद खा रहा हूँ।
आज मंगलवार है, इसलिए वेज का खा रहा हूँ मैं।
ये नॉन वेज है।
उनका नॉन वेज चिकन मोमो अच्छा है। किंग किंग मोमोज। क्या नाम है तुम्हारा? किंग। उनका नाम ही किंग है। ये सरोज। तुम कहाँ से भाई? और नेपाल से। अच्छा, हैदराबाद। हैदराबाद।
देखिए, सोन पापड़ी ये भाई बना रहे हैं और भेज रहे हैं। हम लोग यहीं से खरीदा। हाँ, सोन पापड़ी ठीक है। और देखिए राजेश को कैसे मतलब खाने के लिए तड़प रहा है। पाव 60 रुपया। हाँ, स्ट्रॉबेरी देखिए, बेहतरीन स्ट्रॉबेरी, क्या चीज है, लाजवाब। क्या भाव कितना है ये स्ट्रॉबेरी का?
भाव 60 रुपया।
60 रुपया।
बनाओगे तो 100 रुपया देना पड़ेगा।
हाँ, वीडियो बनाएंगे तो 100 रुपया, नहीं तो 60 रुपया भाव ना। ठीक है, ठीक है, ठीक। कन्या फैमिली रेस्टोरेंट एंड बार, यहीं पे हम बिरयानी खाने के लिए पैदल चलकर आए हैं, 2 किलोमीटर दूर पे है।
उन लोग गए हैं बिरयानी लाने के लिए, मैं आ गया रूम वापस। तो वेज आइटम है मेरा, कोई दिक्कत हो रहा है।
चैनल है।
हाँ।
मेरा आ जाता फोटो।
हाँ।
मेरा फोटो।
क्या नाम है आपका? पांडे। कहाँ से?
बिहार से।
बिहार से। अच्छा, कोई बात नहीं, हम उड़ीसा से। हाँ।
ଭାଇ ଆଉ ନନା ଯାଇଛନ୍ତି ବିରିୟାନୀ ନେଇକି ଆସିବା ପାଇଁ। ଆଉ ମୋର ତ ଆଜି ମଙ୍ଗଳବାର, ସେଥିପାଇଁ ଗଲାବେଳକୁ ଭାଇ ଅର୍ଡ଼ର କରିଦେଇ ଯାଇଥିଲେ ଭେଜ୍ ବିରିୟାନୀ। ଆଉ ଏଇଟା ଗୋଟେ ଫେମସ୍ ବିରିୟାନୀ ଗୋଟେ ଥିଲା ସେଇ ଜାଗାରେ, ସେଇଠୁ କିଛି ଦୂରରେ, ସେଠି ଯାଇଛନ୍ତି ନେଇକି ଆସିବା ପାଇଁ ତାଙ୍କ ପାଇଁ ନନଭେଜ୍ ବିରିୟାନୀ। ଆଉ ପ୍ରୋବ୍ଲେମ୍ ହେଉଛି କ'ଣ କି ଯେତେ ସବୁ ଭିଡ଼ିଓ ମୋର ଥିଲା ମୁଁ ଅପଲୋଡ଼ କରିଦେଇଥିଲି, ଆଉ ଲାଷ୍ଟ ଭିଡ଼ିଓଟା ଜମା ଭ୍ୟୁ ଗଲାନି, ସେଥିପାଇଁ ଭାରି ମାନେ ଅପସେଟ୍ ହେଲି। ଆଉ ବହୁତ କଷ୍ଟ ଲାଗୁଛି ଭିଡ଼ିଓ ସବୁ ଏଡ଼ିଟ୍ କରିବା ପାଇଁ। ଆଉ ସେଥିପାଇଁ ମୁଁ ସବୁତିକି ଭିଡ଼ିଓ ପୁଣି ଆଉଥରେ ଡାଉନଲୋଡ଼ କରିକି, ଯେଉଁ ମଜାରେ ଗୋଟେ ଆରମ୍ଭ କରିଥିଲୁ ଗୋଟେ ହିନ୍ଦୀରେ ଭିଡ଼ିଓ କରିକି କରିବା ବୋଲି, ଆମର ବ୍ଲଗ୍ କରିବା ବୋଲି, ସବୁ ଭିଡ଼ିଓକୁ ମୁଁ ମ୍ୟୁଟ୍ କରିକି ପୁଣି ଆଉଥରେ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇକି ଅପଲୋଡ଼ କରୁଛି। ତ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ ଭାରି ପ୍ରୟାସ ଚାଲିଛି।
मज़ा की बात ये है, ये दोनों को नॉनवेज मतलब कि चिकन बिरयानी खाना था। इसी चक्कर में कार वाला घूम घूम के घूम घूम के बैंगलोर मतलब कि पूरा हैदराबाद घूम लिया। हैदराबाद में हैदराबादी बिरयानी नहीं मिला उन दोनों को। लास्ट में ना साउथ इंडियन मील खा के आए। मेरे को साउथ इंडियन मील बहुत पसंद है। खाना खाने के लिए बैठ जाएंगे, बाकी का बात बाद में करेंगे।
ଆରେ ପୁରା ଯଦି ଆରଆଇ ନୁହଁ, ତାହେଲେ ଫିମେଲ ବି ବିଭିନ୍ନ ପ୍ରକାର କଲର।
टाइम हो गया 12:30।
तो अभी हम सोने के लिए जा रहे हैं। आज का ब्लॉग वहीं पे एंड करते हैं। फिर मिलेंगे हैदराबाद में थर्ड डे, मतलब कि तीसरा दिन में। आप लोगों को कल मिलूँगा हैदराबाद का, जिस काम के लिए हम आए थे, जो एग्जीबिशन के लिए। ओके, सोने के लिए अभी जा रहे हैं। हाँ, ये उस बाद 2 दिन अभी एग्जीबिशन चलेगा, उसके बाद हम जाएंगे चार मीनार। हाँ, ये दोनों वहाँ पे सोएंगे।
कुतुब मीनार भी जाएंगे ना?
हाँ, कुतुब मीनार दिल्ली में, चार मीनार में, हैदराबाद में। और मेरा बेड ही वहाँ पे लगाओ नीचे, ये दोनों का ऊपर। तो बस यार, आज के लिए इतना ही है।
ମଝିରେ ମଝିରେ ହିନ୍ଦୀ ଟିକେ ଟିକେ ଅଛି, ଆଉ ମୁଁ ପ୍ରାୟ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇଦେଇଛି। ଆଉ କେମିତି ଲାଗିଲା ନିଶ୍ଚିନ୍ତ ଭିଡ଼ିଓକୁ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତାପରେ ଯେଉଁ ବିର୍ଲା ଟେମ୍ପଲର ଭିଡ଼ିଓଟାକୁ ମୁଁ ଆଉ ଥରେ ଅପଲୋଡ଼ କରିବି ଓଡ଼ିଆ କରିକି। ତେଣୁ ଆଜି ରଖୁଛି। ଜୟ ହିନ୍ଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ଆସନ୍ତାକାଲି। ଜୟ ଜଗନ୍ନାଥ।